ମାନେ ଟିକେ ନା ଆଉ ସେ ଲିଙ୍ଗର କଣ ହବ ନା ସେଠି ରହିଲା ଏତିକି? ଆଚ୍ଛା, ଏ ଶିବାର ଆଗ 7 ଥର ହେଇଗଲା। ଶିବ ପୁରା ଶିବଙ୍କ କାମରେ ଆଗରେ ଅଛି, ତା ଜିନିଷ ସବୁ ଆଗ ପ୍ରିପାରେସନ କରିସାରିଲାଣି। କଣ ହେଇଥିଲା କିରେ? ଏବେ ଆଇଲା କଣ ବଡ ହାର ନା କଣ? ସାଗର ସଇଲା?
ଗୋଟେ ସଇଲା, ଆଗଟା।
ଆଉ ଫୁଲ ଲଗା ହବନି?
ଫୁଲ ଇଏ ବାଉଁଶରେ ଫୁଲ ଲଗେଇବ।
ପ୍ରକାଶ ଖାଲି ହସୁଛି ରେ।
ଲଡୁ ବାବା, ଲଡୁ ବାବା, ଲିଙ୍ଗରାଜ, ଲିଙ୍ଗରାଜ।
କପିଳାସ ହର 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 ଏବଂ ବାବାମଣି କପିଳାସ କପିଳାସ।
ହର ହର ମହାଦେବ। ତ ଲଘୁଚାପ ବର୍ଷାରେ ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଉ ଆପଣମାନେ ତ ଜାଣିଥିବେ ଏଇଟା ହେଉଛି ଆମର ଶ୍ରାବଣ ମାସ, ମାନେ ବୋଲବମ୍ ମାସ। ଜୟ ଭୋଲେନାଥ। କିନ୍ତୁ ମୁଁ ବୋଲବମ୍ ଯାଉନି, ଆମ ଗାଁ ପିଲା ପୁଳା ଖଣ୍ଡେ ଯାଉଛନ୍ତି। ପ୍ରକାଶ ଯାଉଛି, ରମୁ ଯାଉଛି, ସେଥିପାଇଁ ଆସିଛି ମୁଁ ନଈକୂଳକୁ ଭିଡ଼ିଓ କରିବା ପାଇଁ। ତ ସେମାନେ ଆସୁଛନ୍ତି, ମୁଁ ଆଗୁଆ ପଳେଇ ଆସିଛି, ପଛରେ ଛତାଟା ବି ମାରିକି ନେଇ ପଳେଇ ଆସିଛି। ଦେଖିପାରୁଥିବେ ଛତାଟା ମାରି କାଳେ ବର୍ଷା ହେଇଯିବ, ତାଙ୍କର ଓଦା ସିନା କିଛି ନାହିଁ, ମୋର ମୋବାଇଲଟା ଅଛି ନା। ତ ଚାଲନ୍ତୁ ବର୍ତ୍ତମାନ ନଈକୂଳକୁ ଯିବା। ଗଡ଼ାଟା ବି ପୁରା ସାଂଘାତିକ ଅଛି, ବଢ଼ିଆ ଅଛି, ଉଠିବା ପାଇଁ ବି କଷ୍ଟ ହେବନି ଆମ କାଉଡ଼ିଆ ଭାଇମାନଙ୍କୁ। ଚାଲନ୍ତୁ ନଦୀ ପାଖକୁ ଯିବା। ଆମ ନଈ ରାସ୍ତା ପୁରା ଦେଖିପାରୁଥିବେ, ପୁରା ଚକାଚକ, ଟେନସନ୍ ନାହିଁ। ପାଣି ଭାର ଧରି ଆସିବା ପାଇଁ ଆମ କାଉଡ଼ିଆ ଭାଇମାନଙ୍କୁ ଆଉ ଟେନସନ୍ ନାହିଁ। ପୁରା ବାଲି, ପୁରା କାଚ ପୁରା। ବର୍ଷା ବି ଟୋପା ଟୋପା ପକେଇଲାଣି, ବର୍ଷାଟା ତ ନିହାତି ଦରକାର। ଆଉ ଏଇ ପାଳିଟା କିନ୍ତୁ ଯେଉଁ ପାଗ ହେଇଛି, ମାନେ ଏମିତିଆ ପାଗ ଆଉ ମିଳିବ କି ନାହିଁ ମୋତେ ଲାଗୁଛି। ପୁରା ଅଲଗା ପ୍ରକାର ପାଗ। 3 ଦିନ ହେଲାଣି ବର୍ଷା ଲଗେଇକି ରଖିଛି, ପୁଣି ଆଗକୁ 3-4 ଦିନ ହେବାର ଅଛି। ମସ୍ତ ପାଗ, ପୁରା ପୁରା ବୋଲବମ୍ ପାଗ। ଓକେ, ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମର ନଈ କୂଳେ। ତ ଦେଖିପାରୁଥିବେ ପାଣି ଟିକେ ଦୂରରେ ଅଛି, ଏଇ ଟାଇମ୍ରେ ପାଣିଟା ପାଖରେ ଥିବା କଥା। ଛାଡ଼, ନଈକୂଳ ବର୍ତ୍ତମାନ ଦେଖିପାରୁଥିବେ ପୁରା ଫାଙ୍କା, କେହି ଏବେ ଆସିନାହାନ୍ତି। ଆଗ ମୁଁ ପଳେଇ ଆସିଛି, ପଛରେ ଧୀରେ ଧୀରେ ଆସୁଛନ୍ତି। ଆଉ ହଉ ଚାଲ, ଆମର ଧୀରେ ଧୀରେ ଯିବା ନଈ ପାଖକୁ। ଆମ ନଈ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁରା ଫୁଲ୍ ଦେଖାଇ ଦେଉଛି, ରୁହନ୍ତୁ। ତ ଦେଖିପାରୁଥିବେ, ୱାଓ, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ତ କହିପାରିବିନି, ସେଇଟା କମେଣ୍ଟରେ କହିବେ। ରେଡ଼ି, ଚାଲ। ବର୍ଷା ଟୋପାଟା ପକେଇଲାଣି, ଛାଡ଼, ମାରିବା ଛତାଟା ଆଉ ଟିକେ ଜୋର ପକଉ। ତ ଫାଇନାଲି ଆମର ଟିକେ ଜୋର ବର୍ଷା ପକେଇଲା କି ଯେଉଁ ବର୍ଷାରେ ଆମ ମୋବାଇଲଟା ପୁରା ଓଦା ହେଇଯିବ, ସେଥିପାଇଁ ଛତାଟା ମାରିବା ପାଇଁ ପଡ଼ିଲା। କାଲି ଆସି ପହଞ୍ଚିଗଲି ମୁଁ ଏବେ ନଦୀ କୂଳେ, ପୁରା ନଦୀ ପାଖରେ ଆସି ପହଞ୍ଚିଗଲି। ତ ଏପଟେ ଦେଖିପାରୁଥିବେ ଆମର ଭାରା ବନ୍ଧା ହେଇଯାଇଛି ପାଣି ଭାର ଥୋଇବା ପାଇଁ, ରେଡ଼ି ପୁରା। ତ ଆମର କିଛି କାଉଡ଼ିଆ ଭାଇମାନେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଏବେ ନଈ କୂଳେ, ତାଙ୍କର ଏବେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଆଉ କିଛି ଆସିବେ, ଆଉ କେତେ ଆସିବେ ରାଜା? ଆଉ 30 ଜଣ। ଏ ଭାଇ, ମାନେ ଏଇଟା ତ ପୁରା ଫୁଲ୍ ହେଇଯିବ ଏବେ। ଆଚ୍ଛା ହଉ, ତ ବର୍ତ୍ତମାନ ଏବେ ଟିମ୍ର ମୁଖ୍ୟ ଆସିଗଲେ। ଟିକନା, ହର ହର ମହାଦେବ। ବାସ୍ ବାସ୍ ଭାଇ, ମୋବାଇଲ ପ୍ରୋଟେକ୍ସନଟା ପୁରା ଦେଖିପାରୁଥିବେ ଅଲଗା ପ୍ରକାର ହେଇଛି। ଓ ଭାଇ, ପୁରା ପାଣି ପଶିବନି ଆଉ ନା? ସାଂଘାତିକ ହେଇଛି ଆଉ କଣ।
ମୂଲ୍ୟ ମାତ୍ର 50 ଟଙ୍କା।
ଟିକନନା ବର୍ତ୍ତମାନ ଏବେ ଗାଧେଇକି ବାଲି ଧରି ପଳେଇ ଆସିଲେ। ହବ ଆମର ଲିଙ୍ଗ। ଆଚ୍ଛା, କେ ଜାଣି ଟିକନନା ଗୋଟେ ବଡ଼ ଲିଙ୍ଗ କରିବେ ଭାବିଛନ୍ତି।
ଆର ବର୍ଷ ଏଡ଼ିକିଟା ହେଇଥିଲା, ସେଠିଟା ହେବ ଆଉ।
ହଉ, ମାନେ ଟିକନା ଆଉ ସେ ଲିଙ୍ଗର କଣ ହବ ନା ସେଠି ରହିଲା ଏତିକି? ଆଚ୍ଛା।
ଟିକେ ଇଏ ଯାଇଛି।
ଓମ୍ ଭାଇ କୁଆଡ଼େ ଗଲା? ସେ ସେପଟେ, ମୁଁ ତାକୁ ଏପଟେ ଅନେଇଛି, ସେ ଦେଖିଲା ବେଳକୁ ସେପଟେ କଣ ପଳେଇଲା। ହେଇଗଲା ଟିକେ ନା, ଆଉ କଣ ହବ? ଏ ଭାଇ, ହଉ ଏପଟଟା ସାଇଜ ହବ ନା। ଏପଟାଙ୍କର ଲିଙ୍ଗ ତିଆରି ସରିଲାଣି। ବର୍ତ୍ତମାନ ଏବେ ପ୍ରକାଶ ଆଉ ରତିକାନ୍ତ କୁଆଡ଼େ ଗଲା ମୁଁ ସେୟା ଖୋଜୁଛି। ସେ ତ ଏଇଠୁ ପାଣି ଉଠିବା କଥା କି ସେପଟ ଦୁଟରେ ଅଛନ୍ତି ମୁଁ ଜାଣିନି, ସେଥିପାଇଁ ଯାଉଛି ଟିକେ ସେପଟ ତୁଠ ଆଡ଼େ ଦେଖେ। ଆମ ପିଲାଗୁରା ନା କୁଆଡ଼େ ଗଲେ ଦେଖା ନାହାନ୍ତି। ମୋବାଇଲ ଆଣିଥିଲେ ସିନା ଫୋନ୍ କରିଦେଇଥାନ୍ତେ, ମୋବାଇଲ ବି ଆଣିନଥିବେ। ହଉ ଯାଇ ଟିକେ ବୁଲି ଦେଇ ଆସିବା। ଆଉ ସେପଟେ ବି ଅଧିକା ଲୋକ ଆସିଗଲେଣି, ଆଉ ସେପଟ ଠାରୁ ତ ଏପଟେ ଅଧିକା ଲୋକ ଦେଖାଗଲେଣି। ବର୍ଷା କମିଗଲା, ସେଥିପାଇଁ ଛତା ହେଇଯାଇଛି ପୁରା ବନ୍ଦ। ସେଇ ତ ଆଉ ଟିପି ଟିପି ବର୍ଷା ପାଇଁ ଆଣିଛି କେବଳ ଛତାଟା। ଆଉ ପ୍ରକାଶ, କ'ଣ ତୋର ସରିଲାଣି ସବୁ ନା କ'ଣ? କେତେ ବାଟ ଗଲା? ଆଚ୍ଛା, ଲାଜ ମାରୁଛି ନା କ'ଣ କହିବାକୁ? ହଉ, ତାକୁ ପଚାରିଲୁ ସେ କାହିଁ ଯାଉଥିଲା? ଏଇଠି ମହାଦେବ ପାଖରେ ଢାଳିବାକୁ ଯାଇଛି, ଗୋରେଇନାଥ ପାଖକୁ ଯାଇଛି କାହିଁ କେ ଜାଣି।
ଚାଲି ଯାଇପାରିବ?
ହଁ ବା ଯାଇପାରିବି, ହଁ ବା ଯାଇପାରିବି।
ଯାଇପାରିବୁ? ହଉ ଦେଖିବା। ଆଉ ବାଟରେ ଗାଡ଼ିରେ ବସିବୁନି, ଗାଡ଼ି ନାହିଁ ତ। ଆଉ ଆଉ କ'ଣ ସାଗର କହୁଛୁ କହ? ସେ ତ ହାତରେ, ଗୋଡ଼ରେ, ମୁଣ୍ଡରେ ସବୁଥିରେ ବାନ୍ଧି ସାରିଲାଣି, ଅଣ୍ଟାରେ ବନ୍ଧା ହେଇଛି। ଆଉ କ'ଣ? ବର୍ତ୍ତମାନ ଏବେ ୟାଙ୍କର ଲିଙ୍ଗ ତିଆରି ହୋଇ ବେଲପତ୍ର, ଫୁଲ ଫୁଲ ସବୁ ଭାବରେ ଦିଆ ସରିଲାଣି। ହଁ, ରେଡି ରେଡି। ଶିବ ଦାଦା, ଶିବ ସ୍ୱପ୍ନରେ କ'ଣ କହିଲେ?
ମୋ ବେକରେ ଆଣି।
ସିଏ ତ
ଅରହମାଳ ପକା ବେକରେ ନା କଣ?
ସିଏ ତ ଶିବ।
ହଁ।
ଶିବକୁ ସ୍ୱପ୍ନ ହେଇଛନ୍ତି, ଶିବ ତିଆରି କର।
ବୋଲବମ୍ ଯିବୁନି?
ନାଇଁ ରେ, ଏ ବର୍ଷ ନାଇଁ, ଆମେ ଯିବୁନୁ, ଲାଗୁନି ଡୋରି।
ତୁ ଯାଉଥିଲୁ ଆର ବର୍ଷ ଯାଇଥିଲୁ?
ତ ନାଇଁ,
3 ବର୍ଷ ହେଲା ଯାଉଛି।
ହଁ, ଛାଡ଼, କ'ଣ ଗଲା। ମୁଁ ଏ ବର୍ଷ ଯାଇ, ମୁଁ ଟୋଟାଲି ଏପର୍ଯ୍ୟନ୍ତ ଯାଇନି। ସେଥିରେ କ'ଣ ଅଛି?
ଯେବେ ଲାଗିବ କେଦାରନାଥ ପ୍ରୋଗ୍ରାମ ଅଛି, କେଦାରନାଥ ଯିବା।
ହଁ ହଁ, ବାସ୍ ବାସ୍, ବଢ଼ିଆ। ବର୍ତ୍ତମାନ ସମସ୍ତେ ଏବେ ନିଜ ନିଜର କଳସ ବାହାର କରୁଛନ୍ତି, ଯିବେ ପାଣି ଆଣିବା ପାଇଁ।
ଧୂଆଁ।
ଏବେ କ'ଣ ହବ? କ'ଣ ମାନେ ଏବେ କ'ଣ ହବ?
ଆରେ ଆକୁ ଧୋଇକି ପାଣି ଥୋଇବା, ପାଣି ପୁରେଇକି।
ଆଚ୍ଛା ଆଚ୍ଛା, ତାପରେ କ'ଣ ହବ?
ଆଚ୍ଛା, ତାପରେ ପୂଜା ପୂଜି ହବ ଆଉ ତ ଦେଖ।
ହଉ ହଉ, ହେ ପାଟି କରନା, ଯା।
ହଁ, ଏଇ
ଆଉ ପୁରା ଆମ ପିଲା ପୁରା ନଈରେ ପୁରା ବୁଡୁଛନ୍ତି, ପୁରା ମଜା ଲାଗୁଛି। ପ୍ରକାଶ, ଗାଧେଇଲୁଣି କଣ?
ଗାଧେଇ ସାଇଲେ।
ଏବେ ସମସ୍ତେ ବର୍ତ୍ତମାନ ନଦୀ ଭିତରକୁ ଚାଲିଗଲେ, 7 ଥର ଲେଖାଏଁ ପାଣି ଉଠେଇକି ତାଙ୍କର ପଛୁଆ ଢାଳିବେ। ତ ଫାଇନାଲି ଏବେ ଆମର 7 ଥର ଲେଖାଏଁ ପାଣି ଢାଳି ସେମାନେ ପାଣି ନେଇ ଉପରକୁ କଳସରେ ଚାଲି ଆସିଲେ। ନନା ହେଇଯିବ ନା କଣ? ଏବେ କ'ଣ ହବ ରତିକାନ୍ତ? କ'ଣ ଭାଗ ବା କ'ଣ ବାହାର କରୁଛ?
ପୂଜା ହବ।
ସେଠି ପୂଜା ଏଇ ସବୁ ସାମଗ୍ରୀ ସବୁ ପଡିବ ତା ଭିତରେ।
ମାନେ କ'ଣ ସେଗୁରା?
ଆଉ
ସିନ୍ଦୁର ଫିନ୍ଦୁର ହଳଦୀ ଫଳଦୀ ସବୁ ଅଛି ଆଉ।
ଆଚ୍ଛା, ସେ ପ୍ୟାକେଟ, ଗୋଟେ ପ୍ୟାକେଟରେ ସବୁ ପଇଛି ନା କ'ଣ?
ହୁଁ।
ଆଚ୍ଛା, ରତିକାନ୍ତ, ଭୋଗ କ'ଣ ଆଣିଛ?
ଭୋଗ ଛେନା, ନଡିଆ, କଦଳୀ ସବୁ ସେଇଠି ଥୁଆ ହେଇଛି।
ଓ, ସେଠି ଥୁଆ ହେଇଛି ଯୋଉ ନୋଟା ପାଖରେ ନା କ'ଣ? ଆଚ୍ଛା, ହଉ, ରେଡି। ଆମ ଟୋକା ପୁରା ରେଡି। ଆଉ କ'ଣ? ଆମେ ମତେ ଆଗରୁ କହିବା କଥା, ଆମେ ଏ ତୁଠକୁ ଆସିବୁ। ମୁଁ ଯାଇ ସେଠି ଆଇଛି, ମୁଁ ଯାଇ ସେଠି ଠିଆ ହେଇଛି, ତାଙ୍କର ବି କରିଦେଇଛି।
ତମେ ସେଇଠି ଠିଆ ହେଇଥିଲ ନାଇଁ?
ତାଙ୍କ ଲିଙ୍ଗଟା କରୁଛନ୍ତି ନା, ଆଉ ଅଲଗା ପ୍ରକାର ହେଇଛି।
ସେଇ ଗୋଟା ସବୁ ଗୋଟେ ଗୋଟେ
ସାଗର, କ'ଣ ହଉଛି? ସରିଲା ତମର?
ପଞ୍ଚଟା ଖୋଲା ହଉଛି ଆଉ। ଏ ନେ ନେ ନେ।
ଆଚ୍ଛା ବାବୁ, ତୋର ଏଇଟା କେତେ ବର୍ଷ?
2 ବର୍ଷ ପଡିଛି ଆଉ।
ଆଚ୍ଛା,
ଆଉ ସବୁ ଭଲ?
ନଣ୍ଡା ଦା ବର୍ତ୍ତମାନ ଏବେ କ୍ୟାମେରା।
ଲାଲ ମାଟି ଚାଲିଛନ୍ତି, ଆଉ ମୋଟା ହାତୀ ବଇଛନ୍ତି ଏମିତି କି।
ଯାହା ହଉ, ଦେଖିକି ବହୁତ ଖୁସି ଲାଗୁଛି। ପିଲାମାନେ ଆମର ବୋଲବମ୍ ଯାଉଛନ୍ତି, ପୂଜା ଚଲେଇଛନ୍ତି, ତାଙ୍କର ଭୋଗ ଫୋଗ କରୁଛନ୍ତି। ଏ ରତିକାନ୍ତ ଆମର ପୁରା ଗଡ଼ରେ ଫୁଲ ପାଣି ଆଣିଛି।
ମୋ ମୁଣ୍ଡ ବୁଡି ପାଇଲାନି, ମୁଣ୍ଡ ବୁଡିକି ଅଳ୍ପ ନେଇ
ଆଜି ଖାଲି ନାକରେ ଧୂଆଁ ଉଡ଼ିବ ଆଉ।
ଓ ସିଏ କୋଉ ଯାଏ ଗଲା? ଚାଲିଛି। ପ୍ରକାଶକୁ ଟିକେ କହ, ସେ ଜାଣିପାରୁନଥିବ।
ଆମେ ଜାଣିପାରୁଛୁ।
ହଁ।
ଛୋଟ ପିଲା କିଏ ଯାଉଛନ୍ତି?
ତ ବର୍ତ୍ତମାନ ଏବେ ଧୂପକାଠି ବି ଲଗାଲଗି ହେଇଗଲାଣି।
କଦଳୀ ତ ସେଇଠି ଗୋଟା ଜାଗା ସମସ୍ତେ।
ରତିକାନ୍ତ, ଏଇଟା କ'ଣ ବାହାରିଲା? ଏ ଆଉ ହବନି, ତମେ ବୁଝିଲ, ସବୁ ଛାଡ଼। ପ୍ରକାଶକୁ କହିଲୁନି ଫୋନଟା ନେଇ ଯାଇଥାନ୍ତା। ସବୁ ତାରି ଫୋନରେ ସେଲ୍ଫି ଗୋଟେ ଆଡଜଷ୍ଟ କରିଦବ, ବୁଝିଲୁ। ପ୍ରକାଶ କଣ ଆଉ ଥରେ ବୁଡ଼ିଲାଣି। କ'ଣ ହେଇଥିଲା କିରେ? ରେ ବୁଝିଲ, ଆଉ କେତେ ସମୟ ଲାଗିବ? ରାତି ହେଇଗଲା, ଆଉ ଭଲ ଟିକେ ପାଗ ଦେଖାଯିବନି। ଏବେ 6:20, 7ଟା ସବୁ ଅନ୍ଧାର ଅନ୍ଧାର ହେଇଯାଇଥିବ, ଆଉ ଫ୍ଲାସ୍ ମାରିବାକୁ ପଡ଼ିବ।
7ଟା।
ଆଉ 3ଟା ଖଣ୍ଡେ ବେଳୁ ଆଇଲନି ହେଲେ।
ସମସ୍ତେ ଆସିଲେ ହବ ନା ଆଉ।
କ'ଣ
ଆମେ ଏକୁଟିଆ ଆଜି କଣ କରିବୁ?
କେତେବେଳେ ହେଲେ କଣ ହବ, ଢେର ଟାଇମ ଅଛି, ଯାଇ ପୁଣି ତାପରେ ଶୋଇବୁ।
କିଛି ନାହିଁ, 3ଟା ବେଳୁ ଯାଇ ଶୋଇଥାନ୍ତ, ଖାଇଥାନ୍ତ, ଖାଲି ଶୋଇଥାନ୍ତ।
କିଛି ନାହିଁ, ହଁ, ମାଗଣା ତ ଖାଇବାକୁ ଦିଆହଉଛି। ଆଉ
ହଁ, ଶିବା ତ ଗଡ଼ୁ ରେଡ଼ି ହେଇଗଲା, ରେଡ଼ି ତ?
ଖାଲି ବନ୍ଧା ବନ୍ଧି ଟିକେ ହବ ଆଉ।
ଆଚ୍ଛା, ସମସ୍ତଙ୍କର ଗଡ଼ୁ ଏବେ ପ୍ରିପାରେସନ୍ ଚାଲିଛି, ହବା ହବା ଉପରେ ରେଡ଼ି। ଏ ଯୋଉ ମାଟିଟା କ'ଣ ପାଇଁ ଲଗା ହଉଛି ଗଡ଼ୁରେ?
ପାଣି ବାସ୍।
ସେଇଟା ପାଣି ବାହାରିଯିବ ବାହାରିବନି ବୋଲି ସେଇଥିପାଇଁ ଲଗାହଉଛି।
ଆଚ୍ଛା, ଶିବ ପୁରା ଶିବଙ୍କ କାମରେ ଆଗରେ ଅଛି, ତା ଜିନିଷ ସବୁ ଆଗ ପ୍ରିପାରେସନ୍ କରିସାରିଲାଣି, ରେଡ଼ି।
କରିବାକୁ ପଡିବ, ନିଜେ କାମ ନିଜେ କର।
ସେଇଆ, ତୋ କାମ ତୁ ଆଗ କରିଦଉଛୁ। ଆଉ ରତିକାନ୍ତ, ସେମିତି ଆମ୍ବ ଡାଳ ପୁରେଇ ଦଉନୁ। ଦେଖେ, ତୁ ସେଠି ପ୍ରିପେୟାର କରୁଛୁ, ପ୍ରକାଶ ତାର ଖାଲି ଷ୍ଟାଇଲ ମାଇଲା।
ଗାମୁଛାଟା ଭିଡ଼ି।
ହଁ, ଗାମୁଛାଟା ଭିଡ଼ିବୁ ନା। ରତିକାନ୍ତ ବର୍ତ୍ତମାନ ପ୍ରକାଶର ତାର ପ୍ରିପାରେସନ୍ କରୁଛି। ପ୍ରକାଶ କିନ୍ତୁ ଠିଆ ଖାଲି ଦେଖୁଛି, ତାକୁ ଟିକେ ହେଲ୍ପ ବି କରୁନି।
ଜାଣିନି।
ଜାଣିନୁ କ'ଣ? ଜାଣିବୁ କେମିତି? କଲେ ଜାଣିବୁ ନା ଠିଆ ହେଲେ ଜାଣିବୁ?
ପ୍ରଥମଟି।
ହଁ, ପ୍ରଥମ ନା ଦ୍ୱିତୀୟ? ସାଗର, ତୋର ସଇଲାଣି?
ଗୋଟେ ସରିଲେ ଆଉ ଗୋଟେ ଅଛି କଳସ।
ଆଉ ଗୋଟିଏ। ଆଚ୍ଛା।
ବାହୁଙ୍ଗି ସଜା ହେଇନି।
ଆଉ ଟାଇମ୍ ଲାଗିବ ନା କ'ଣ?
ବାହୁଙ୍ଗି କାହାର ସଜାଇ?
ଟାଇମ୍ ଲାଗିବ ଆହୁରି?
ଲାଡ, ଟାଇମ୍ କେଟା ହେଲା?
ଲାଇନ୍ 6ଟା 40 ଖଣ୍ଡେ ହେଲାଣି।
ଠିକ 7ଟାରେ ବାହାରିବ।
ହଁ, 6ଟା 37। ରତିକାନ୍ତ, ଏବେ କୁଆଡ଼େ ଚାଲିଲ?
ବାହୁଙ୍ଗିଟା ଟିକେ ଧୋଇଦବା।
ଆଚ୍ଛା।
ଏ ହେଲା।
ଧୁଆ ହେଲା। ଏବେ କ'ଣ ମାନେ ଯୋଉ ନୋଟା ଗଡୁ ଥୁଆ ହବ? ଆଚ୍ଛା।
ଓ ଧରିକି ଠିଆ ହବ।
ଫୁଲ ପୁରେଇନି।
ପ୍ରକାଶ, ଦିଟା ଯାକ ଧରି ଠିଆ ହ, ଧରି ଠିଆ ହ। ରତିକାନ୍ତ ତାର ଥୋଇବ। ଆରେ ବାह ପ୍ରକାଶ, ଏପଟୁ ଟିକେ ବୁଲ ବୁଲ, ତୋ ମୁହଁଟା ଦେଖା। ହଁ।
ଟୋକାଟା ଥୋପଣା ଦେଖେଇବୁ ନା ଇଆଡୁ ଆହୁରି ଇଆଡୁ।
ବାସ୍, ହଁ, ସେଇଠି ଠିଆ ହ। ଆରେ ସାଗର, ତମର କେତେ ବାଟ ଗଲା ବା?
ସଇଲା, ଆଉ ଖାଲି ଜରି ବନ୍ଧା ହବ।
ଖାଲି ଜରି ବନ୍ଧା ହବ। ଆଚ୍ଛା। ସାଗରଟା ସତ କଥା ଦେଖାଯାଉଛି ଆଜି ପୁରା ମାନେ ବୋଲବମ୍ ଗଲା ଭଳିଆ ପୁରା କଡାଲୁ।
ହେ, ସେ ମିଛ ମିଛ ଏରା।
ବର୍ତ୍ତମାନ ଏବେ ରତିକାନ୍ତ, ତୋର ବାଉଙ୍ଗି ଆଗ ହେଇଗଲା ନା?
ହଁ, ଗୋଟେ ଟେକି ଧ, ଇଏ ନଇଁ ପଡ଼ିଲା ବେଳେ ତୁ ବି ନଇଁ ଦଉଛୁ।
ତ ବର୍ତ୍ତମାନ ଏବେ ଓମ୍ର ଚାଲିଛି, ସରି, ଆମର ପ୍ରକାଶର ଚାଲିଛି।
ଦେଖା ଧର ନା ଏଠି ଆଉ ଶୁଆଇ ଦଉଛି, ଖାଲି ଟେକି ଧର ଟିକେ।
ରତିକାନ୍ତ ଏମିତି ଗଣ୍ଠି ମାରିବ ଯେ ସେ ଏକାଥରେ ଆଉ ସେଠି ବି ଫିଟିବନି ଯେ।
କାଟିଦବା।
ଆସିବା କ'ଣ ତୋର କେତେ ବାଟ ଗଲା? ସଇଲା?
ଏ ସଇଲା, ଗୋଟେ ଖାଲି ଫୁଲର ଖାଲି ହାର ହବ ଏଥର।
ଆଉ କିଛି ନାହିଁ ତ?
ଆଉ ଖାଲି ମୋର ଆଉ।
ଆଚ୍ଛା, ଓ ତୋର ଏପଟେ ଅଛି ନା?
ରେଡି।
ପୁରା ସରିଗଲା?
ରେଡି, ଦେଖିଦିଅ।
ଆଗ ଦିଟା କମ୍ପ୍ଲିଟ, ପଛ ଦିଟା ବି କମ୍ପ୍ଲିଟ। ପ୍ରକାଶ ଗଲାରେ ଟୋକା ଆଜି।
ହଁ।
ଆଉ ବାବୁ, ତୋର ସଇଲାଇଁ?
ନାଇଁ, ସନି ଅଛି, ଆଉ ବାହୁଙ୍ଗିଟା ବୁଡେଇକି ଆଣିଲେ ହବ ଆଉ।
ଆଚ୍ଛା।
ଧର।
ରତିକାନ୍ତ, ଇଏ କ'ଣ ହବ? ସଜା ହବ?
ଏରା ସଜେଇବାକୁ ଭୁଲି ଯାଇଥିଲି।
ଆଚ୍ଛା, ହଁ, ଲଗା ହବ, ଲଗା ହବ, ହାର ଲଗା ହବ, ବ୍ୟସ୍ତ ନାହିଁ।
ଧୁଆ ହେଇଛି, ଧୁଆ ହେଇଛି।
ହେଲା, ଟୋକା ସଜେଇଲା। ଆଉ ଏଇଟା କ'ଣ ଅରଖ ହାର ବା?
ଅରଖ ବେଲପତ୍ର ମିଶା।
ଆଚ୍ଛା।
ମୁଁ ହାର କରୁଛି, ଭଲ ଦେଖାଯାଉଛି।
ଘୁଙ୍ଗୁର ଲଗାଟା କାର? ରତିକାନ୍ତ, ତୋର ବାଉଙ୍ଗି?
ହଁ, ମୁଁ 5 ବର୍ଷର ବାହୁଙ୍ଗି ଯାହା ଅଛି ସେୟା 5 ବର୍ଷ ଲଗାଇଛି।
ଆଚ୍ଛା, ପୁରା ରେଡି?
ରେଡି।
ଆଚ୍ଛା। ପ୍ରକାଶ ଖାଲି ହସୁଛି ରେ, ସେ ପୁରା ମାନେ
ଟିକେ ପ୍ରକାଶ ଟିକେ ନଗର ବସ ହେଇଯାଉଛି।
ହଁ, ନଗର ହସେଇ ଯାଉଛି। ଏବେ ଆଇଲା କ'ଣ ବଡ ହାର ନା କ'ଣ?
ବଡ ମାଳ।
ଏକାଥରେ ମୁଁ ହଁ, ବଢିଆ ଦେଖାଯାଉଛି ହାର କଟା ପୁରା।
ନା, ଇଏ ପାଞ୍ଚଟା ପାଞ୍ଚଟା ଅଛି।
ହେ, ଅଛି ଆଉ।
ବାବୁ, ଏଇଟା ତୋର ଚାଲିଛି?
ଏଇଟା ହାର ନୁହଁ ଭାଇ।
ଆଚ୍ଛା।
ରସି ଆଉ ବାନ୍ଧିଛି ଆଉ କଣ? ଉପରେ ଗୋଟା, ମଝିରେ ଗୋଟେ ନା ବାନ୍ଧିଛୁ।
ଖାଲି ଆସିବେ, ବୁଲିବେ 7 ଥର, ତାପରେ ଯିବେ। ପ୍ରକାଶ କଣ ନିଦ ମାଇଲାଣି ନା କ'ଣ?
ନାଇଁ, ଠିକ ଅଛି।
ଠିକ ଅଛି ତ? ଶିବା କଣ ଫୁଲ ସଜାଉଛୁ ନା? ଆଚ୍ଛା।
ସଇଲାଣି ଆଉ।
ଆରେ ଅଶୋକ, ତୋର ସଇଲାଣି ନା କ'ଣ ହଉଛି? ସରିନି?
ବର୍ଷା କରି ଗାଧେଇବ ଯା।
ବାବୁ ରେଡି?
ତ ବର୍ତ୍ତମାନ ଏବେ ଗଲେ ବୁଡ଼ିବା ପାଇଁ। ଏ ତ ବର୍ତ୍ତମାନ ଏବେ ସବୁ ବୁଡ଼ିକି ଆସିଗଲେ। କ'ଣ ହେଇଛି ରତିକାନ୍ତ, କ'ଣ ହେଲା?
ଖସି ଫସି ଯାଇଛି ଆଉ।
ତାକୁ ଦେ, ସେ ଧରୁ ଦେ।
ମୁଁ ଟିକେ ଧୂପକାଠି ଲଗେଇଦେବି ଧର।
ସାଗର ବର୍ତ୍ତମାନ ଏବେ ଟିକେ ପଛରେ ଅଛି, ତାର ଚାଲିଛି ଧୀରେ ଧୀରେ। ଆଉ ହଉ, ନନିଆ ଯିବ ବର୍ତ୍ତମାନ ତାଙ୍କ ପଛରେ ଏବେ ଜଗି ଜଗି। ହଉ, ଆଉ କ'ଣ ତୁ କରିବୁ ଯାଇକି ଶିବା? ଏବେ କ'ଣ ହବ ଆଉ? ଆଉ ବାକି କ'ଣ ରହିଲା ମାନେ?
ଏବେ ରାଉଣ୍ଡ ସାତ ଥର ବୁଲିବୁ ବା।
ବୁଲା ପରେ ତାପରେ ଯିବ ନା କ'ଣ? ଆଚ୍ଛା।
ଓ ମୋ ଧୂପକାଠି ଆଣିଥା, ତା ଘରକୁ ଦେଇ ପଠେଇଦେଲା କାଇଁ ଆଣୁଥିଲୁ?
ଘରୁ କଣ ଏଇଠି ଲଗେଇ ଦେଇଛି ବା।
ଘରକୁ ଦେଇ ଦେଇଛି ତାକୁ।
ନାଇଁ।
ଏ ଜଟିଆ ବାବା, ଏ ଭୋଲା ବାବା, ଏ ତ୍ରିଶୂଲଧାରୀ, ଏ ଗୋରଖନାଥ, ଏ ନୀଳକଣ୍ଠ,
ପାର କରେଗା। ପାର କରେଗା।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଏ ଜଟିଆ ବାବା, ଏ ଭୋଲା ବାବା, ଏ ତ୍ରିଶୂଲଧାରୀ, ଏ ଗୋରଖନାଥ, ଏ ନୀଳକଣ୍ଠ, ଏ ସ୍ୱପ୍ନେଶ୍ୱର, ଏ ବୋଲ ବମ୍, ଜଟିଆ ବାବା।
ହର ହର ବମ୍, ହର ହର ବମ୍। କପିଳାସ।
ପାର କରେଗା।
ହର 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 ବମ୍।
ବୋଲ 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 ରେ ବମ୍।
ହର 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 ବମ୍।
ବୋଲ ହର ହର ବୋଲ ବମ୍।
ବାବାମଣି, ବାବାମଣି, କପିଳାସ, କପିଳାସ, କପିଳାସ।
ଓକେ ସାଙ୍ଗମାନେ, ତ ଆଜିର ଭିଡ଼ିଓଟି ଆମର ଏମିତି ଥିଲା। ଆଶା କରେ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍, ହର ହର ମହାଦେବ।